ବିଜୁ ଜନତା ଦଳରେ ଆଉ ମୂଷା ନାହାନ୍ତି, ମୂଷାଙ୍କ ସାଇଜ୍ ବଢ଼ିଯାଇଛି। ଆମାଜନ ଜଙ୍ଗଲରେ ଯେଉଁ କ୍ୟାପିବେରା ପ୍ରଜାତିର ମୂଷା ଦେଖାଯାଆନ୍ତି, ମୂଷାମାନଙ୍କ ଅପେକ୍ଷା ଯଥେଷ୍ଟ ବଡ଼, ସେଇଭଳିଆ ମୂଷା ଅଛନ୍ତି ଏବଂ ସାପ ସାଇଜ୍ ଛୋଟ ହେଇଯାଇଛି। ଆନାକୁଣ୍ଡା ଖୋଜୁଛି ବିଜୁ ଜନତା ଦଳ। ମାନେ ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସମ୍ବିତ ରାଉତରାୟ। ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେବା ପରେ ଗାନ୍ଧୀ ମାର୍ଗରେ ଗତକାଲି ରାଜଧାନୀ ଭୁବନେଶ୍ୱରରେ 25ରୁ 30 ହଜାର ବିଜୁ ଜନତା ଦଳର କର୍ମୀଙ୍କୁ ଏକାଠି କରିଥିଲେ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ। ନବୀନ ପଟ୍ଟନାୟକ କହିଲେ ଯେ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା, ଗୋଲାପୀ ସ୍ୱପ୍ନ ଦେଖେଇଥିଲା, କିନ୍ତୁ ଇଏ ଟ୍ରେଲରର କଥା, ଯେତେବେଳେ ଫିଲ୍ମ ଆସିଲା ଏମ୍ଏମ୍ ସରକାରଙ୍କ ସମୟରେ ରାଜ୍ୟରେ ଦରଦାମ ବଢ଼ି ଯାଉଛି। ଅରୁଣ ସାହୁ କହୁଛନ୍ତି ଓଡ଼ିଶା ଏଇ 7-8 ମାସ ଭିତରେ ଲକ୍ଷ୍ମୀ ଛଡ଼ା ହୋଇସାରିଲାଣି। ପ୍ରତାପ ଜେନା କହୁଛନ୍ତି ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ ସମୟରେ ଦରଦାମ ଏଭଳି ମହଙ୍ଗା ହୋଇନଥିଲା। ଲେଖାଶ୍ରୀ ସାମନ୍ତସିଂହାର କହୁଛନ୍ତି ଯେ ବିଜୁ ଜନତା ଦଳର ଏଇ ଯୋଉ ଏତେ ବଡ଼ ସଭା ଦେଖି, ରାଲି ଦେଖି ଭାରତୀୟ ଜନତା ପାର୍ଟିର ନେତାମାନେ ଘର କୋଣରେ ବସିଥିବେ। ଠିକ ଏହି ସମୟରେ ଆଉ 3 ଜଣ ବିଜୁ ଜନତା ଦଳର ଆଗଧାଡ଼ିର ନେତାଙ୍କର ଭାଷଣ ଚର୍ଚ୍ଚାରେ ରହିଛି। ଚର୍ଚ୍ଚାରେ କାହା ଭାଷଣ ରହିଛି? ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ସାମଲ ଏବଂ ସମ୍ବିତ ରାଉତରାୟ। ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରୁ ବିଜୁ ଜନତା ଦଳର ବିଧାୟକ ନିଜ ଆସନ ବଞ୍ଚେଇବାରେ ସକ୍ଷମ ହୋଇଛନ୍ତି, ଯେତେବେଳେ କି ଦେବୀ ମିଶ୍ରଙ୍କ ଭଳି ପୁରୁଖା ନେତା କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯାହାର ଦୀର୍ଘ ଦିନ ଧରି ଦବଦବା ରହିଥିଲା, ସେଭଳି ନେତା ପରାଜୟ ବରଣ କରିଛନ୍ତି। ଠିକ ସେହି ସମୟରେ ରାଜା ସ୍ୱାଇଁ କିନ୍ତୁ ନିଜ ଗଡ଼କୁ ବଞ୍ଚେଇଛନ୍ତି ଏବଂ ସେ ଯେଉଁ ସମୟରେ ଭାଷଣ ଦଉଥିଲେ କାଲି ଭୁବନେଶ୍ୱରରେ, ସେ ସମୟରେ କହିଲେ ଯେ କିଛି ଲୋକ ଅଛନ୍ତି ଯେଉଁମାନେ ହଲର ବଲର ହଉଛନ୍ତି, ସେମାନେ ଏପଟକୁ ଯିବେ ନା ସେପଟକୁ ଯିବେ, ଏବଂ ଓଡ଼ିଶା ଲଢ଼େଇ ଭିତରେ ହିଁ ଓଡ଼ିଶାର ମୁକ୍ତି ସମ୍ଭବ। ହଲର ବଲର ଅର୍ଥାତ୍ ଏପଟ ସେପଟ ହବା। ସେଇ କଥା ପରେ ମଧ୍ୟ ସେ କହୁଛନ୍ତି ଯେ କିଛି ଲୋକ ଅଛନ୍ତି ଏପଟ ସେପଟ ହଉଛନ୍ତି। ଆପଣ ସମ୍ବିତ ରାଉତରାୟଙ୍କର ଦିନେ ଦୁଇ ଦିନ ତଳର ଯାହା ମତ ଥିଲା ମୁଁ ଆପଣଙ୍କୁ କହିଦିଏ ଯେ ସମ୍ବିତ ରାଉତରାୟ କ'ଣ କହିଥିଲେ। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ କିଛି ଲୋକ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଯିବାକୁ ଚାହୁଁଛନ୍ତି, ଏ କଥା ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି। କାରଣ ଏକଥା ବିଜୁ ଜନତା ଦଳର ବା ବିଜୁ ଜନତା ଦଳ ଭିତରରେ ଯେଉଁ ନେତାମାନେ ରହିଛନ୍ତି ସେଇମାନେ ହିଁ କହୁଛନ୍ତି। ସମ୍ବିତ ରାଉତରାୟ ବହୁ ଆଗରୁ ଢୋଲ ଭିତରେ ମୂଷା ଉପାଖ୍ୟାନ କହିଥିଲେ, ଦିନେ ଦୁଇ ଦିନ ତଳେ ସେ କ'ଣ କହିଥିଲେ ମୁଁ ଆପଣମାନଙ୍କୁ ଶୁଣେଇ ଦଉଛି। ସମ୍ବିତ ରାଉତରାୟ ଏଇ କଥା କହିଥିଲେ ଯେ ବିଜେଡିରେ କିଛି ମୂଷା ଅନ୍ୟ କିଆରିକୁ ପଳେଇଲେଣି, ଅର୍ଥାତ୍ ବିଜେଡିର କିଛି ମୂଷା ଅନ୍ୟ କିଆରିକୁ ପଳେଇଲେଣି, ସମ୍ପୂର୍ଣ୍ଣ ମୂଷା ବଂଶକୁ ନିପାତ କରିହବନି, ଏହାର ପ୍ରତିକାର କରିବା ପାଇଁ ପଡ଼ିବ, ମୂଷାକୁ ଫସଲ ଠାରୁ ଦୂରେଇ ରଖିବା ପାଇଁ ପଡ଼ିବ। ଇଏ 2 ଦିନ ତଳର ତାଙ୍କର ଦିନେ ଦୁଇ ଦିନ ତଳର ମତ ଥିଲା ମୂଷା ଉପାଖ୍ୟାନ, ଏବଂ ଗତକାଲିର ଯାହା ତାଙ୍କର ମତ ଥିଲା ଯେ ସେ ମୂଷାଙ୍କର ସାଇଜ ବଡ଼ ହେଇଛି, କିଛି ମୂଷା ଅନ୍ୟ କିଆରିକୁ ପଳେଇଛନ୍ତି, ଅର୍ଥାତ୍ ପରୋକ୍ଷ ଭାବରେ ଭାରତୀୟ ଜନତା ପାର୍ଟିକୁ ସେ ଇଙ୍ଗିତ କରୁଛନ୍ତି। ଏବଂ ଇଏ ହଲର ବଲର କଥା ମଧ୍ୟ ଯୋଉ କଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି, ସେ ମଧ୍ୟ ସମାନ କଥା କହୁଛନ୍ତି ଯେ କିଛି ଲୋକ ହଲର ବଲର ହଉଛନ୍ତି, ଅର୍ଥାତ୍ ଏବେ ବି ବିଜୁ ଜନତା ଦଳ ଭିତରେ କିଛି ଲୋକ ଅଛନ୍ତି ଯୋଉମାନେ ସେପଟକୁ ଯିବା ପାଇଁ ଚାହୁଁଛନ୍ତି। ପ୍ରଫୁଲ୍ଲ ସାମଲ କହୁଛନ୍ତି କିଛି ଲୋକ ଥିବେ ଯୋଉମାନେ ସୁବିଧା ଖୋଜୁଥିବେ, ଏପଟରୁ ସେପଟକୁ ଯିବା ପାଇଁ ଚାହୁଁଥିବେ, କିନ୍ତୁ ବିଜୁ ଜନତା ଦଳ 5 ବର୍ଷ ବିରୋଧୀ ଦଳ ଭୂମିକାରେ ରହିବ, ଏହା ସୁନିଶ୍ଚିତ। ଇଏ ତିନି ବିଜୁ ଜନତା ଦଳ ନେତାଙ୍କର ମତ ଯାହାକୁ ନେଇ ଚର୍ଚ୍ଚା ହେଉଛି। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ ଯୋଉ ଗୋଟିଏ କୁହାଯାଉଛି ଯେ ଦଳ ଡେଇଁବା ପାଇଁ କିଛି ନେତା ବେଳେବେଳେ ଆପଣ ଗଣମାଧ୍ୟମ ଦେଖୁଥିବେ ଯେ ବୟାନବାଜି ଆରମ୍ଭ ହୁଏ, ଭାରତୀୟ ଜନତା ପାର୍ଟିର ନେତା କହନ୍ତି ଯେ ବିଜୁ ଜନତା ଦଳରୁ ଅନେକ ବିଧାୟକ ଏବେ ଆମ ସମ୍ପର୍କରେ ଅଛନ୍ତି ଯେଉଁମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଏବଂ ଆମେ ଦେଖିଛେ ଅତୀତରେ କିଛି ବିଜୁ ଜନତା ଦଳର ନେତାମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। 2 ଜଣ ରାଜ୍ୟସଭା ସାଂସଦ, ତାପରେ ବରୀର ଯିଏ ପୂର୍ବତନ ବିଧାୟିକା ଥିଲେ ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏପରିକି ଭୁବନେଶ୍ୱରରେ ଯଦି ଆପଣ କର୍ପୋରେଟରଙ୍କ କଥା କହିବେ, ଭୁବନେଶ୍ୱରରେ ଜଣେ କର୍ପୋରେଟର ମଧ୍ୟ ଜିତିବାର କିଛି ଦିନ ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିବାର କିଛି ଦିନ ପରେ ସେ ମଧ୍ୟ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏପଟେ ଭୁବନେଶ୍ୱରରୁ ମଧ୍ୟ ଅନେକ ସମୟରେ ଆପଣ ଶୁଣୁଥିବେ ଯେ କର୍ପୋରେଟର ମାନେ ଦଳ ବଦଳ କରିପାରନ୍ତି ବୋଲି ଖବର ଆସେ, ଏବଂ ଆପଣ ବିଭିନ୍ନ ଜିଲ୍ଲା ପରିଷଦ ସମିତି ସଭ୍ୟମାନଙ୍କର ନ୍ୟୁଜ୍ ମଧ୍ୟ ଦେଖୁଥିବେ, ଯୋଉଠି ଏବେ ଭଞ୍ଜନଗର କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ଯୋଉଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମଧ୍ୟ କିଛି ବିଜୁ ଜନତା ଦଳର ନେତା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଇଏ ପ୍ରକ୍ରିୟା ଚାଲୁ ରହିଛି। ଠିକ୍ ସେଇ ସମୟରେ ଇଏ ଗୋଟିଏ ବଡ଼ କଥା କହୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ। ସେ କହୁଛନ୍ତି ଯେ ବହୁ ଲୋକ ହଲର ବଲର ହେଉଛନ୍ତି। ଅର୍ଥାତ୍ ଇଏ ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଏବେ ମଧ୍ୟ ବିଜୁ ଜନତା ଦଳରେ ବହୁ ଲୋକ ଆଗଭର ହେଉଛନ୍ତି, ଯାହାର ସୂଚନା ଏଠି ମିଳୁଛି ଏବଂ ଦଳ ଭିତରେ ସବୁକିଛି ଠିକ୍ ନଥିବାର ମଧ୍ୟ ଇଏ ଆଭାସ ଦେଉଛି, ଯୋଉ କଥାକୁ ପ୍ରଫୁଲ୍ଲ ସାମଲ ମଧ୍ୟ ସମର୍ଥନ କରୁଛନ୍ତି ବା ତାଙ୍କର ଉକ୍ତି ବା ବୟାନ ଯାହା ରହିଛି, ସେ ମଧ୍ୟ ସମାନ କଥା କହି ରଖୁଛି ଯେ କିଛି ଲୋକ ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ଛାଡ଼ି ଯିବା ପାଇଁ ସମ୍ଭବତଃ ଚାହୁଁଛନ୍ତି। କିନ୍ତୁ ଆଉ ଗୋଟିଏ କଥା କହୁଛନ୍ତି ପ୍ରଫୁଲ୍ଲ ସାମଲ ଯେ ବିଜୁ ଜନତା ଦଳ ଏ 5 ବର୍ଷ ବିରୋଧୀ ଦଳ ଭୂମିକାରେ ରହିବ। ଅର୍ଥାତ୍ ଯୋଉ ପ୍ରସଙ୍ଗ ସମୟ ସମୟରେ ଆଉ ଗୋଟିଏ କଥା ଚର୍ଚ୍ଚାକୁ ଆସୁଛି ଯେ ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ଆସିବ, ପୁଣି ଥରେ ବିଜୁ ଜନତା ଦଳ କଂଗ୍ରେସର ସହାୟତାରେ ଓଡ଼ିଶାରେ ଶାସନ କରିବା ନେଇ ଗୋଟିଏ ଥିଓରି ମଧ୍ୟ ବିଜୁ ଜନତା ଦଳର ନେତାମାନେ ଦିଅନ୍ତି। ମୁଁ ସେମାନେ କିଛି ବିଜୁ ଜନତା ଦଳ ନେତାଙ୍କର ଏଭଳି ବୟାନ ମଧ୍ୟ ରହିଛି। ତା ଭିତରେ ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ମୁନ୍ନା ଖାଁଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଏମାନଙ୍କ ପାଖରୁ ଗୋଟିଏ ଗୋଟିଏ ଥିଓରି ମଧ୍ୟ ଆସେ। କିନ୍ତୁ ଏ ଥିଓରିକୁ କାଟିଛନ୍ତି ପ୍ରଫୁଲ୍ଲ ସାମଲ। ସେ କହୁଛନ୍ତି ଯେ ବିଜୁ ଜନତା ଦଳ 5 ବର୍ଷ ପାଇଁ ଓଡ଼ିଶାରେ ବିରୋଧୀ ଦଳ ଭୂମିକାରେ ରହିବ। କିନ୍ତୁ ସମ୍ବିତ ରାଉତରାୟ ଯୋଉ କଥା କହିଛନ୍ତି ତା ଉପରେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ପାରାଦୀପରୁ ଏଥର ସମ୍ବିତଙ୍କ ଧର୍ମପତ୍ନୀଙ୍କୁ ଟିକେଟ ମିଳିଥିଲା, ସେ ମଧ୍ୟ ହାରି ଯାଇଛନ୍ତି। ଅର୍ଥାତ୍ ହାରି ସାରିଲା ପରେ ବିଜୁ ଜନତା ଦଳ ହାରିବାର କାରଣ ମଧ୍ୟ ସେ କହିଥିଲେ, ଢୋଲ ଭିତରେ ମୂଷା ଅଛନ୍ତି, ଆପଣମାନେ ନିଜେ ଜାଣିଥିବେ ସେ ମୂଷା କିଏ। ସେ ଆଉ ଗୋଟିଏ କଥା କହିଥିଲେ, ନବୀନ ବାବୁ ହାରି ନାହାନ୍ତି, ତାଙ୍କୁ ହରାଇ ଦିଆଯାଇଛି ବୋଲି ସେ ଗୋଟେ ପରୋକ୍ଷରେ ସେ ସମୟରେ ମଧ୍ୟ କହିଥିଲେ। ଏବେ କହୁଛନ୍ତି ଯେ ଆଉ ମୂଷା ନାହାନ୍ତି, ଏ ମୂଷା ସବୁ ବଡ଼ ମୂଷା, ଇଏ କ୍ୟାପିବେରା ମୂଷା, ଆକୁ ଖାଇବା ପାଇଁ ଆନାକୋଣ୍ଡା ଦରକାର। ସାପ ଛୋଟ ହେଇଗଲାଣି, ଏବେ ବଡ଼ ସାପ ଆସିବ, ଆନାକୋଣ୍ଡା ଆସିବ, ଯେ ସାପ ଯେ ଏଇ ମୂଷାମାନଙ୍କୁ ବିଜୁ ଜନତା ଦଳର ଫସଲ ଠାରୁ ଦୂରେଇ ରଖିବ। କାରଣ 2 ଦିନ 3 ଦିନ ପରେ ସେ ପୂର୍ବରୁ ହିଁ ସେ ଏଇ କଥା କହିଥିଲେ ଯେ ମୂଷା ବଢି ଯାଇଛନ୍ତି, ବିଜୁ ଜନତା ଦଳର ଫସଲକୁ ଏ ମୂଷାମାନଙ୍କ ଠାରୁ ଦୂରେଇ ରଖିବା ପାଇଁ ପଡ଼ିବ ଏବଂ କିଛି ମୂଷା ଏ କିଆରିରୁ ସେ କିଆରିକୁ ମଧ୍ୟ ଡେଇଁ ପଡ଼ିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ ନେତାମାନଙ୍କର ଦଳ ବଦଳକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ଚାଲିଛି, ଅଙ୍କକଷା ଚାଲିଛି, ଯାହାକୁ ନେଇ ଗୋଟିଏ କଥା ସ୍ପଷ୍ଟ ଯେ ଯଦିଓ ଦୀର୍ଘ 7-8 ମାସ ପରେ ବିଜୁ ଜନତା ଦଳ ପୂର୍ଣ୍ଣ ରୂପରେ ରାଜରାସ୍ତାକୁ ଆସିଲା, ନିଜ ଶକ୍ତି ପ୍ରଦର୍ଶନ କଲା, ନବୀନ ପଟ୍ଟନାୟକ ଭିନ୍ନ ଭିନ୍ନ ପ୍ରସଙ୍ଗରେ, ଦରଦାମ ବୃଦ୍ଧି ପ୍ରସଙ୍ଗରେ ମୋହନ ମାଝୀଙ୍କ ସରକାରଙ୍କୁ ଟାର୍ଗେଟ କଲେ ଏବଂ ବିଜୁ ଜନତା ଦଳ ତାର ଯୋଉ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେବାର ଶକ୍ତି ପ୍ରଦର୍ଶନ କଲା, ଏବେ ବି ମଧ୍ୟ ନବୀନ ବାବୁଙ୍କର ଲୋକପ୍ରିୟତା ରହିଥିବା କଥା ବିଜୁ ଜନତା ଦଳର ଅନେକ ନେତା କହୁଛନ୍ତି। କିନ୍ତୁ ତାରି ଭିତରେ ଇଏ ଯୋଉ ତିନୋଟି ବୟାନ ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି, ଇଏ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟୁଛି ଯେ ବିଜୁ ଜନତା ଦଳ ଭିତରେ ଏବେ ବି କିଛି ନେତା ଅଛନ୍ତି ଯେଉଁମାନେ ଦଳ ବଦଳ କରିବା ପାଇଁ ସମ୍ଭବତଃ ପ୍ରସ୍ତୁତ ହେଉଛନ୍ତି। କାରଣ 2-4 ଦିନ ତଳେ ପ୍ରଭାତ ବିଶ୍ୱାଳ କହିଥିଲେ ଯେ ଦଳ ଭିତରେ ରାବଣ ଏବଂ କଂସ ରହିଛନ୍ତି ଏବଂ ତାଙ୍କ ଗୋଡ଼ ଦଳ ଭିତରୁ ହିଁ କିଏ ଟାଣି ତାଙ୍କୁ ଯୋଉ ମାମଲା ଥିଲା ତା ଭିତରେ ଛନ୍ଦି ଦେଇଛନ୍ତି, ଯୋଉଥିପାଇଁ ସେ ସବୁବେଳେ ଖଇରିଆ କଲରର ପୋଷାକ ପିନ୍ଧୁଛନ୍ତି। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।